ଯା ଯା ଯା।
କାହାକୁ କହୁଛୁ?
ଦେଖୁନୁ କେତେ ବଡ଼ ଲାଗିଛି ଜଗା।
ଜଗା କାଇଁ?
ସେଠି ବା।
କାଇଁ?
ତୁ ଆସେ, ସକାଳୁ ସକାଳୁ ଏତେ ନାଟକ କରନା, ପଳେଇ ଆସ।
ଏଇଟା ଜଗା।
ହୁଁ, ହଁ, ଆ।
ଛୋଟ ଭାଇକି ଡାକେ।
ଛୋଟ ଭାଇକି ଡାକିଛି, ଆସୁଛି। ଖେଳନା ନେଇକିରି ପଳେଇ ଆସିବ କହିଲା। ଆ, ତୁ ଏଠି ବସିଥା।
ଛୋଟ ଭାଇ ଖେଳନା ନେଇକି ଆସିବ।
ହଁ, ତୁ ଆସେ, ସେ ଆସିବ, ଆ।
ସେ ଜଲ୍ଦି ତାକୁ ସାଇକେଲ ଗୋଡ଼େଇଲେ ସେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ମାନବୀର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଏଇଠି ବସିଛନ୍ତି।
ସକାଳୁ ସକାଳୁ ମାନବୀର ଦୁଷ୍ଟାମି ଆରମ୍ଭ ହେଇଯାଇଛି, ଦେଖନ୍ତୁ। କ'ଣ କରିବୁ? ସେଥିରେ ବସିକି ଦାନ୍ତ ଘଷିବୁ ଛାତ ଉପରେ? ହୁଁ ହୁଁ ନା କ'ଣ କରିବୁ?
ଘଷିବି।
ତୁ କୁଆଡ଼େ ଯାଇଥିଲୁ?
ମୁଁ ତଳକୁ ଯାଇଥିଲି।
କାହିଁକି? ମାମାକୁ କହିଥିଲୁ?
ମାମା, ତଳକୁ ଯିବି।
ତଳକୁ ଯିବୁ? ସେ ଚାଲେ। ତତେ ବା କହିଲି ବାବା ଡାକୁଛନ୍ତି, ଶୁଣିକି ଆସିବୁ, ଚାଲେ। ଯା, ବାବାଙ୍କ ପାଖେ ବସିଥା, ମୁଁ ରୋଷେଇ ଘରକୁ ଯାଉଛି, ହେଲା? ହଉ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଯାଉଛି, ରୋଷେଇ ଷ୍ଟାର୍ଟ କରିଦେବି। ଆଜି କ'ଣ କରିବି ମୁଁ ଦେଖେଇବି। ଆଜି ହବି ଘରେ ଅଛନ୍ତି, ତାଙ୍କର ପସନ୍ଦ ଚିକେନ୍ କରାଟ କଷା ମୁଁ କରିବି, ଆପଣମାନଙ୍କ ସହ ସେୟାର କରିବି। ଏମିତି ମାନବୀକୁ ଭଲ ପାଇବା ଦେଉଥିବେ। ତାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହଉ, ମୁଁ ଏବେ ଯାଉଛି ରୋଷେଇ ଘରକୁ। ଝିଅ ବସିଛି ତା ବାବାଙ୍କ ପାଖରେ। ମୁଁ ଯାଉଛି ରୋଷେଇ ଘରେ ରୋଷେଇ କରିବି। ରୋଷେଇ କଲାବେଳେ ଆପଣଙ୍କ ସହ ସେୟାର କରିବି।
ସେ ଗୁରୁ ଆଇଲା ନା ବାରିଆଡ଼େ ଯାଇଥିଲା? ବୋଉ ଗଲାଣି, ପଳା ସେ ଘରକୁ। ଯା, ଜଲ୍ଦି ଯା କରି। ଏଟା ବାଟେଇ ପକଉଛି ମାମା। ମୁଁ କିଛି କରୁନି, ଯା।
ଆସିଥିଲା ଦାନ୍ତକୁ ଗଲାଣି।
ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ କରିଦେଇଛି। ଦେଖନ୍ତୁ, ମାଛ ତରକାରୀ। ଏଠି ପୋହଳା ମାଛଟା ଭାଜିକି ଚିକେନ୍ କଷା ହେବ। ଚିକେନ୍ କଷା ପାଇଁ ମୁଁ ଏଠି ପିଆଜ କାଟିକି ରଖିଦେଇଛି ଛୋଟ ଛୋଟ କରିକିରି, ଟମାଟୋ ବି ଛୋଟ ଛୋଟ କରି କାଟିକି ରଖିଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଦେଇଛି। ଡାଲଚିନି, ଗୁଜୁରାତି ରଖିଛି। ଏଥିରେ ଟିକେ ଦହି ଦେଇଦେବା।
ଦେଖନ୍ତୁ, ମୋ ଚିକେନଟା ହେଇ ଆସିଲାଣି। ପୁରା ପାଣି ମରିବା ପର୍ଯ୍ୟନ୍ତ ମୁଁ ଆକୁ କଷି ନେବି। ହବିଙ୍କର ବହୁତ ପସନ୍ଦ ଚିକେନ୍, ଆଉ ତା ଦେହରେ ଥାଏ ଯେଉଁ କରାଟ। ତାଙ୍କର ଯେବେ ଛୁଟି ଥାଏ, ସେ ହବି ସବୁବେଳେ ଆଣନ୍ତି ୟାକୁ। ଆଉ ଏଥିରେ ଜମା ବି ପାଣି ରହିବନି, ପୁରା କଷେଇ ହେଲେ ସେ ଖାଇବେ। ଆଉ ଏଥିରେ ସେ ବେଶୀ ବି ମସଲା ଦେବେନି, ଖାଲି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ଦେଇଦେଲେ। ମୁଁ ଖାଲି ଡାଲଚିନି, ଗୁଜୁରାତି ଟିକେ ପକାଇଥିଲି। ଆଉ ଚିକେନ୍ ଗୋଳେଇଲା ବେଳେ ଦହି, ସୋରିଷ ତେଲ, ଲୁଣ, ହଳଦୀ ପକାଇକି ଗୋଳେଇ ଦେଇଥିଲି। ବାସ୍ ସେତିକି। ଆଉ ଟିକେ ଚିକେନ୍ ମସଲା, ଗରମ ମସଲା ପକାଇଛି। ବାସ୍ ସେତିକିରେ ତିଆରି କରିବି ତାଙ୍କର ଚିକେନ୍ କରାଟ କଷା। ଦେଖନ୍ତୁ, ଚିକେନ୍ କରାଟ ପୁରା କଷେଇ ହେଇଗଲାଣି, ଟିକେ ବି ହେଲା ଆଉ ପାଣି ନାହିଁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ହବିଙ୍କ ପସନ୍ଦ ଚିକେନ୍ କରାଟ କଷା। ଏଠି ପୋହଳା ମାଛ ଭାଜି ଦେଇଛି, ମାଛ ବି ତରକାରୀ ହେଇଯାଇଛି। ଏବେ ମୋ ଲଞ୍ଚ ରେଡ଼ି ହେଇଯାଇଛି। ଘରେ ଏମିତି ଚିକେନ୍ କଷେଇକି ରୁଟି ସହ ଖାଇବେ, ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ। କମେଣ୍ଟରେ ଜଣାଇବେ ଚିକେନ୍ କଷାଟା ମୁଁ କେମିତି କରିଛି, ଭଲ କି ଖରାପ। ଏମିତି ମାନବୀର ମଜାଳିଆ କଥା ଆଉ ମୋର ନୂଆ ନୂଆ ଡିଶ୍ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଦେଖା ହେବା ମାନବୀର ଏକ ନୂଆ ବ୍ଲଗ୍ରେ।